ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ମୁହଁ ଟାଣ ଛାଡ଼ିବ କି ପାକିସ୍ତାନ କ୍ରିକେଟ ବୋର୍ଡ? ଟି20 ବିଶ୍ୱକପ୍ରେ ଭାରତ ସହ ମ୍ୟାଚ୍ ନ ଖେଳିବା ନେଇ ନିଷ୍ପତ୍ତିରେ ଆସିବ କି ପରିବର୍ତ୍ତନ? ଲାହୋରରେ ଆଇସିସି ଉପାଧ୍ୟକ୍ଷଙ୍କ ସହ ପିସିବି ମୁଖ୍ୟଙ୍କ ଲମ୍ବା ବୈଠକ। 15 ଫେବୃଆରୀରେ କଲମ୍ବୋରେ ହେବାର ଥିଲା ଭାରତ ପାକିସ୍ତାନ ମ୍ୟାଚ୍। ଜାପାନରେ ଶାସକ ଦଳର ବିରାଟ ବିଜୟ। ଦୁଇ ତୃତୀୟାଂଶ ଆସନ ଜିତିଲା ପ୍ରଧାନମନ୍ତ୍ରୀ ସାନାଇ ତାକାଇଚିଙ୍କ ଦଳ। 465ଟି ଆସନରୁ 316ଟିରେ ବାଜି ମାରିଲା ଲିବରାଲ ଡେମୋକ୍ରାଟିକ୍ ପାର୍ଟି। ବିଜୟ ପାଇଁ ଜାପାନ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି। ନୋବେଲ ଶାନ୍ତି ପୁରସ୍କାର ବିଜୟିନୀଙ୍କୁ ଇରାନରେ ଜେଲ୍ ଦଣ୍ଡ। ନର୍ଗିସ୍ ମହମ୍ମଦୀଙ୍କୁ 6 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ସ୍ଥାନୀୟ କୋର୍ଟ। 2 ବର୍ଷ ପାଇଁ ଦେଶ ବାହାରକୁ ଯିବା ଉପରେ ବି କଟକଣା। ମହିଳାଙ୍କ ଅଧିକାର ଓ ସ୍ୱାଧୀନତା ନେଇ ଲଢ଼େଇ ପାଇଁ 2023ରେ ପାଇଥିଲେ ନୋବେଲ। ପୁଣି ଚର୍ଚ୍ଚାରେ ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ ରାଉଲଙ୍କ ନାଁରେ ଚୌଦ୍ୱାର ଥାନାରେ ମାମଲା। ସୁନା ଅଳଙ୍କାର ଫେରାଉନଥିବା ସାଂଘାତିକ ଅଭିଯୋଗ ଆଣିଲେ ମହିଳା କଏଦୀ। ପୂର୍ବତନ ଜେଲରଙ୍କ ନାଁରେ ମିଥ୍ୟା ମାମଲା କରିବାକୁ ପକାଉଛନ୍ତି ଚାପ। 10 ଦିନ ଅଛି ମାଟ୍ରିକ ପରୀକ୍ଷା। ଖବର ବାଜିବା ପରେ ତରବରିଆ ଭାବେ ପୋଷାକ ବାଣ୍ଟିବାକୁ ଯୋଜନା। ତୁରନ୍ତ ଦେବାକୁ ନିର୍ଦ୍ଦେଶ ପରେ ପ୍ରଶ୍ନ ଉଠାଇଲେ ଏସ୍ଏସ୍ଜି। ସିଧାସଳଖ ପଚାରିଲେ, ଆଜି ପର୍ଯ୍ୟନ୍ତ ଶୋଇଥିଲ କେଉଁଠି? ଅଭିଭାବକଙ୍କ ଅଭିଯୋଗ, ପୁରା ଟଙ୍କା ଖାଇଦେବାକୁ ହୋଇଥିଲା ମସୁଧା। ଚାକିରି ମିଳିଲାନି ବୋଲି ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଯୁବକ। କଟକ ବାଙ୍କିରେ ଅଭାବନୀୟ ଘଟଣା। ମାନସିକ ଭାରସାମ୍ୟ ହରାଇ ଆତ୍ମାହୁତି ଉଦ୍ୟମ କରିଥିବା ଅଭିଯୋଗ। ବାପାଙ୍କ ମୃତ୍ୟୁ ପରେ ଚାକିରି ପାଇଁ ଜିଲ୍ଲାପାଳଙ୍କୁ ବାରମ୍ବାର କରିଥିଲେ ଗୁହାରି। ଜୀବନ ନେଉଛି ସଡ଼କ ଦୁର୍ଘଟଣା। ବଲାଙ୍ଗୀର ତୁରେକେଲାରେ ଚାଲିଗଲା ଗୋଟିଏ ପରିବାରର ଚାରି ଜୀବନ। ଅଜଣା ଗାଡ଼ି ଧକ୍କା ଛାରଖାର କରିଦେଲା ପରିବାର। ସେପଟେ କୋରାପୁଟ ପଟାଙ୍ଗୀରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଜଣଙ୍କର ମୃତ୍ୟୁ। କୂଅରେ ପଡ଼ିଥିଲା ଛୁଆ ହାତୀ। ଜେସିବି ସାହାଯ୍ୟରେ ଉଦ୍ଧାର କଲେ ବନ କର୍ମଚାରୀ। ବଡ଼ମ୍ବା ଖଳିସାହି ନିକଟ ଏକ କୂଅରୁ ଉଦ୍ଧାର ପରେ ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନିଜ ନିଷ୍ପତ୍ତି ବଦଳାଇବ କି ପାକିସ୍ତାନ କ୍ରିକେଟ ବୋର୍ଡ? ଟି20 ବିଶ୍ୱକପ୍ରେ ଭାରତ ସହ ମ୍ୟାଚ୍ ନ ଖେଳିବା ନେଇ ନେଇଥିବା ନିଷ୍ପତ୍ତିର ଓହରିଯିବ କି ପିସିବି? ଏମିତି କିଛି ସମ୍ଭାବନା ଦେଖାଦେଇଛି, କାରଣ ଆଇସିସିର ଉପାଧ୍ୟକ୍ଷ ଇମ୍ରାନ ଖ୍ୱାଜାଙ୍କ ସହ ପାକିସ୍ତାନ କ୍ରିକେଟ ବୋର୍ଡର ମୋହସିନ ନକଭିଙ୍କ ସାକ୍ଷାତ ହୋଇଛି। ଲାହୋରରେ ଏ ବୈଠକ ହୋଇଛି। ଆଲୋଚନାରେ କ'ଣ ନିଷ୍ପତ୍ତି ହୋଇଛି, ଏଯାଏଁ ସ୍ପଷ୍ଟ ହୋଇପାରିନି। ତେବେ ବୈଠକ ହେବା ହିଁ ପାକିସ୍ତାନ ନିଜ ମୁହଁ ଟାଣ ଛାଡ଼ି ପୁଣି ନରମ ହେବାର ପ୍ରମାଣ କରୁଛି। ବୈଠକରେ ବାଂଲାଦେଶ କ୍ରିକେଟ ବୋର୍ଡର ମୁଖ୍ୟ ଅମିନୁଲ ଇସଲାମ ମଧ୍ୟ ସାମିଲ ଥିଲେ। 15 ଫେବୃଆରୀରେ ଶ୍ରୀଲଙ୍କାର କଲମ୍ବୋରେ ଭାରତ ପାକିସ୍ତାନ ମ୍ୟାଚ୍ ହେବାର ଥିଲା। ହେଲେ ଭାରତ ସହ ମ୍ୟାଚ୍ ଖେଳିବନି ବୋଲି ପିସିବି ଘୋଷଣା କରିଥିଲା। ହେଲେ ଏବେ କ'ଣ ନିଷ୍ପତ୍ତି ନେଉଛି, ତା ଉପରେ କ୍ରିକେଟ ପ୍ରେମୀଙ୍କ ନଜର ଅଟକିଛି। ଜାପାନ ସଂସଦୀୟ ନିର୍ବାଚନରେ ପୁଣି ବାଜି ମାରିଛି ଏବେ ସେଠାରେ ଶାସନରେ ଥିବା ଲିବରାଲ ଡେମୋକ୍ରାଟିକ୍ ପାର୍ଟି। ଜାପାନ ପ୍ରଧାନମନ୍ତ୍ରୀ ସାନେଇ ତାକାଇଚିଙ୍କ ନେତୃତ୍ୱରେ ତାଙ୍କ ଦଳ ନିର୍ବାଚନ ଲଢ଼ିଥିବା ବେଳେ ବିପୁଳ ଭୋଟରେ ବିଜୟୀ ହୋଇଛି। ଜାପାନ ସଂସଦର ନିମ୍ନ ଗୃହ ପାଇଁ 465 ଆସନ ପାଇଁ ନିର୍ବାଚନ ହୋଇଥିବା ବେଳେ ତାକାଇଚିଙ୍କ ପାର୍ଟି 316ଟି ଆସନ ହାତେଇଛି। ଫଳରେ ସେ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ତାକାଇଚି ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ଅକ୍ଟୋବରରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ତେବେ ଲିବରାଲ ଡେମୋକ୍ରାଟିକ୍ ପାର୍ଟିର ପ୍ରତିଷ୍ଠା ପରଠୁ ଏହା ସବୁଠୁ ବଡ଼ ବିଜୟ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଏହି ବଡ଼ ବିଜୟ ପାଇଁ ଜାପାନ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଜାପାନ ଓ ଭାରତ ସମ୍ପର୍କ ଆହୁରି ମଜବୁତ ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ନୋବେଲ ବିଜେତାଙ୍କୁ ଜେଲ୍ ଦଣ୍ଡ। ଇରାନରେ ଏହା ଘଟିଛି। ନୋବେଲ ଶାନ୍ତି ପୁରସ୍କାର ବିଜୟିନୀ ନର୍ଗିସ୍ ମହମ୍ମଦୀଙ୍କୁ ସେଠାକାର ଏକ କୋର୍ଟ 6 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଏହା ସହିତ ସେ 2 ବର୍ଷ ପାଇଁ ଦେଶ ଛାଡ଼ି ପାରିବେ ନାହିଁ ବୋଲି କଟକଣା ଜାରି ହୋଇଛି। ତେବେ ରାୟ ବିରୋଧରେ ଉପରିସ୍ଥ କୋର୍ଟରେ ଆବେଦନ କରାଯାଇପାରିବ ବୋଲି ନୋବେଲ ବିଜୟିନୀଙ୍କ ଓକିଲ ଜଣାଇଛନ୍ତି।
53 ବର୍ଷୀୟା ମହମ୍ମଦୀ ଇରାନରେ ନାରୀ ସ୍ୱାଧୀନତା କ୍ଷେତ୍ରରେ କାମ କରି ଆସୁଛନ୍ତି। ୟା ସହିତ ଦେଶରେ ଦିଆଯାଉଥିବା ମୃତ୍ୟୁଦଣ୍ଡକୁ ସେ ବିରୋଧ କରି ଆସୁଛନ୍ତି। ଏଥିପାଇଁ ତାଙ୍କୁ ବାରମ୍ବାର ଜେଲରେ ରହିବାକୁ ପଡୁଛି। ଏପରିକି 2015ରୁ ଫ୍ରାନ୍ସର ପ୍ୟାରିସରେ ରହୁଥିବା ତାଙ୍କର ଦୁଇ ପିଲାଙ୍କୁ ସେ ଏଯାଏଁ ଦେଖିନାହାନ୍ତି। 2023ରେ ତାଙ୍କୁ ଶାନ୍ତି ପାଇଁ ନୋବେଲ ପୁରସ୍କାର ମିଳିଥିଲା। ହେଲେ ତାଙ୍କ ବଦଳରେ ପୁରସ୍କାର ଗ୍ରହଣ କରିଥିଲେ ତାଙ୍କ ଦୁଇ ପିଲା। କାରଣ ଏହି ନୋବେଲ ବିଜୟିନୀ ଜଣଙ୍କ ସେତେବେଳେ ବି ଇରାନ ଜେଲରେ ହିଁ ଥିଲେ। ପୁଣି ଚର୍ଚ୍ଚାରେ ଚୌଦ୍ୱାର ଜେଲ୍। ଏଥର ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ କୁମାର ରାଉଲଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଜଣେ ମହିଳା ବନ୍ଦୀଙ୍କ ସୁନା ଗହଣା ହଡପ କରିବା ସହିତ ତାଙ୍କୁ ବ୍ଲାକମେଲ କରୁଥିବା ନେଇ ଚୌଦ୍ୱାର ଥାନାରେ ଏକ ମାମଲା ରୁଜୁ ହୋଇଛି। ଅଭିଯୋଗକାରିଣୀ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ 2025 ମସିହା ଅଗଷ୍ଟ ମାସରେ ମହିଳା ଅଭିଯୋଗକାରୀ ଏକ ମାମଲାରେ ଗିରଫ ହୋଇ ଚୌଦ୍ୱାର ଜେଲକୁ ଯାଇଥିଲେ। ଜେଲରେ ପ୍ରବେଶ ସମୟରେ ନିୟମ ଅନୁଯାୟୀ ତାଙ୍କ ପାଖରେ ଥିବା ସୁନା ଗହଣା ଜେଲ କର୍ତ୍ତୃପକ୍ଷଙ୍କ ଜିମାରେ ଦିଆଯାଇଥିଲା, ଯାହା ସିସିଟିଭିରେ ମଧ୍ୟ କଏଦ ରହିଛି। ତେବେ ଜେଲରୁ ଜାମିନରେ ମୁକୁଳିବା ପରେ ସେ ଯେତେବେଳେ ନିଜ ଗହଣା ଫେରସ୍ତ ମାଗିଥିଲେ, ଜେଲ ଅଧୀକ୍ଷକ ସୁଜିତ ରାଉଲ ତାଙ୍କୁ ବିଭିନ୍ନ ବାହାନା ଦେଖାଇ ଫେରାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ଗହଣା ଫେରାଇବା ପାଇଁ ସେ ଏକ ସର୍ତ୍ତ ରଖିଥିଲେ। ପୂର୍ବତନ ଜେଲରଙ୍କ ନାଁରେ ମିଛ କେସ୍ କରିବାକୁ କହିଥିଲେ। ପୂର୍ବତନ ଜେଲର ତାଙ୍କଠାରୁ ଟଙ୍କା ନେଇଥିଲେ ବୋଲି ମିଛରେ ଥାନାରେ ଲିଖିତ ଅଭିଯୋଗ କରିବାକୁ ଅଧୀକ୍ଷକ ତାଙ୍କ ଉପରେ ଚାପ ପକାଉଥିବା ସେ ଏତଲାରେ ଦର୍ଶାଇଛନ୍ତି। ଚୌଦ୍ୱାର ଜେଲ୍ ଅଧୀକ୍ଷକଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ବିଭାଗୀୟ ତତ୍ପରତା ପ୍ରକାଶ ପାଇଛି। ଆମେ ଏନେଇ ଜେଲ୍ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ତାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। 10 ଦିନ ରହିଲା ଦଶମ ପରୀକ୍ଷା, ଆଜି ପର୍ଯ୍ୟନ୍ତ ପିଲାଙ୍କୁ ମିଳିନି ସ୍କୁଲ ପୋଷାକ। ଏନେଇ ଆମେ ଗ୍ରାଉଣ୍ଡ ଜିରୋରୁ ସତ ଦେଖାଇବା ପରେ ଗଣଶିକ୍ଷା ବିଭାଗର ନିଦ ଭାଙ୍ଗିଛି। ମାସ ମାସ ଧରି ପୋଷାକ ନ ବାଣ୍ଟି ନିଦାବିଷ୍ଣୁ ସାଜିଥିବା ବାବୁ ଏବେ ତରବରିଆ ଭାବେ ବୈଠକ କରିଛନ୍ତି। ରବିବାରରେ ଜୁମ୍ କଲ୍ ଜରିଆରେ ଯୋଡ଼ି ହୋଇ ତୁରନ୍ତ ପୋଷାକ ବାଣ୍ଟିବାକୁ ସମସ୍ତ ପ୍ରଧାନ ଶିକ୍ଷକ, ବିଇଓ, ବିଆରସିସି ଓ ଭେଣ୍ଡରଙ୍କୁ ଚାପ ପକାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ, ଯାହାକୁ ନେଇ ଅଡୁଆରେ ପଡ଼ିଛନ୍ତି ଭେଣ୍ଡର। ଏତେ ଶୀଘ୍ର କେଉଁଠୁ ଆଉ କେମିତି ଆଣି ପୋଷାକ ବାଣ୍ଟିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏପରିକି କିଛି ଭେଣ୍ଡର ସିଧାସଳଖ ପ୍ରଶ୍ନ କରିଛନ୍ତି, ଆଜି ପର୍ଯ୍ୟନ୍ତ କେଉଁଠି ଶୋଇଥିଲ? 3 ମାସ ତଳୁ କାହିଁକି ପୋଷାକ ବାଣ୍ଟିବା ଉପରେ ଗୁରୁତ୍ୱ ଦେଉନଥିଲ? ଅନ୍ୟପଟେ ଦଶମ ପରୀକ୍ଷାକୁ ମାତ୍ର 10 ଦିନ ଥିବାରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମହଲରେ ପୋଷାକକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏବେ ୟୁନିଫର୍ମ ନେଇ କ'ଣ କରିବୁ ବୋଲି ସିଧାସଳଖ ପ୍ରଶ୍ନ କରୁଛନ୍ତି। ଅନ୍ୟପଟେ ପିଲାଙ୍କ ପୋଷାକ ପାଇଁ ଜିଲ୍ଲାକୁ ଆସିଥିବା 7 କୋଟି ଟଙ୍କାର ବଡ଼ ଭାଗକୁ ସମ୍ପୂର୍ଣ୍ଣ ଖାଇଦେବାକୁ ବାବୁ ଓ ତାଙ୍କ ସହଯୋଗୀ ମସୁଧା କରିଥିଲେ ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ କାଲି ଯେଉଁ ଅଭିଯୋଗ ଆଣିଥିଲେ ତାହା ସତ ହୋଇଥିଲେ ସାଂଘାତିକ। ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ ଯଦି ଏବେ ବି ପୋଷାକ ବଣ୍ଟା ଚାଲିଛି, ତାହେଲେ ଗଣଶିକ୍ଷା ବିଭାଗର ପରିଚାଳନାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ ବଜେଟରେ ମୁଖ୍ୟମନ୍ତ୍ରୀ ସ୍କୁଲ ୟୁନିଫର୍ମ ପାଇଁ 108 କୋଟି ଟଙ୍କା ବ୍ୟୟବରାଦ ଦେଇଥିଲେ। ଏହାପରେ ବି ଏପରି ବିଭ୍ରାଟ ଦୁର୍ନୀତିର ଗନ୍ଧ ନେଇ ପ୍ରଶ୍ନ ଉଠାଇଛି। ଚାକିରି ନ ମିଳିବାରୁ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଯୁବକ। କଟକ ବାଙ୍କିରେ ଅଭାବନୀୟ ଘଟଣା। ଯୁବକଙ୍କ ନାଁ ଅମିୟ ସିଂ। ବାପାଙ୍କ ମୃତ୍ୟୁ ପରେ ପରିବାରକୁ ଚାକିରି ଦେବା ପାଇଁ 6 ବର୍ଷ ହେଲା ଜିଲ୍ଲାପାଳଙ୍କ ଅଫିସରେ ଫାଇଲ୍ ପଡ଼ି ରହିଛି। ମାନସିକ ଭାରସାମ୍ୟ ହରାଇ ସେ ନିଜେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା କହିଛନ୍ତି ତାଙ୍କ ବଡ଼ ଭାଇ। ତାଙ୍କ ବାପା ଭୂତଳ ଜଳ ବିଭାଗରେ ଚାକିରି କରୁଥିଲେ। ଯୁକ୍ତ 3 ସରିବା ପରେ ବାପାଙ୍କ ଚାକିରି ପାଇବାକୁ ଆଶା ରଖିଥିଲେ ଅମିୟ। ହେଲେ 6 ବର୍ଷ ହେଲା ପରିବାରର କାହାକୁ ବି କିଛି ଚାକିରି ନ ମିଳିବାରୁ ସେ ଏହି ପଦକ୍ଷେପ ନେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଅମିୟଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଶରୀରର 90% ପୋଡ଼ିଯାଇଥିବା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ତୁରେକେଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନିମିଷକେ ଚାଲିଗଲା ଗୋଟିଏ ପରିବାରର ଚାରି ଜୀବନ। ତୁରେକେଲା ଥାନା ପଣ୍ଡରେନ ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ଅଜା ଓ ନାତିଙ୍କ ସମେତ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ବଙ୍ଗୋମୁଣ୍ଡା ଥାନା ତୁରେକେଲା ଗାଁର ଗୋଟିଏ ପରିବାରର ଚାରି ଜଣ ବାଇକ୍ରେ ଘରକୁ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ 6 ବର୍ଷର ନାତି ଦେବାଶିଷ ପଟେଲ ଏବଂ 55 ବର୍ଷୀୟ ଅଜା କ୍ଷୀର ପୁଟେଲ, ସମ୍ପର୍କୀୟ ମୋହନ ପୁଟେଲ ଏବଂ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ପୋଲତଳୁ ହୋମଗାର୍ଡଙ୍କ ମୃତଦେହ ଉଦ୍ଧାର। କୋରାପୁଟ ଜିଲ୍ଲା ନନ୍ଦପୁର ଥାନାରେ କାର୍ଯ୍ୟରତ ହୋମଗାର୍ଡ ଭଗବାନ ଖରାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ତାଙ୍କ ସହିତ ଅନ୍ୟ ଜଣେ ଯୁବକ ଉଗ୍ରସେନ ପାଙ୍ଗିଙ୍କର ମଧ୍ୟ ମୃତଦେହ ପୋଲ ତଳୁ ଉଦ୍ଧାର ହୋଇଛି। ପୋଲିସ ଆଜି ସନ୍ଧ୍ୟାରେ ନନ୍ଦପୁର ହାଣ୍ଡିପୁଟ ଏମ୍ଡିଆର୍ 55 ରାସ୍ତା ପେଟିଆବାଡ଼ ପୋଲ ତଳୁ ଉଦ୍ଧାର କରିଛି ମୃତଦେହ। ମୃତକ ହେଲେ ହୋମଗାର୍ଡ ଭଗବାନ ଖରା ଏବଂ ହିକିମପୁଟ ଗ୍ରାମର ଉଗ୍ରସେନ ପାଙ୍କି। ତେବେ କିପରି ଉଭୟଙ୍କର ମୃତ୍ୟୁ ହେଲା ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଆସନ୍ତାକାଲି ମୃତଦେହ ବ୍ୟବଚ୍ଛେଦ କରାଯିବ ବୋଲି ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ହୋମଗାର୍ଡ ଭଗବାନ ଖରା ଗତକାଲି ଡ୍ୟୁଟି ସାରି ଫେରୁଥିବା ବେଳେ ଉଗ୍ରସେନଙ୍କ ସହ ଦେଖା ହୋଇଥିଲା। ଦୁହେଁ ବାଇକ୍ ଯୋଗେ ନନ୍ଦପୁରରୁ ଆସୁଥିଲେ, ହେଲେ ସେମାନେ ଘରକୁ ଫେରି ନଥିଲେ। ନନ୍ଦପୁର ଥାନାରେ ଦୁଇ ଜଣ ନିଖୋଜ ଥିବା ନେଇ ପରିବାର ଲୋକେ ଏତଲା ଦେଇଥିଲେ। ପୋଲିସ ଦିନ ତମାମ ବସ୍ଷ୍ଟାଣ୍ଡ ଠାରୁ 5 କିଲୋମିଟର ଦୂର ପର୍ଯ୍ୟନ୍ତ ରାସ୍ତାକଡ଼ର ସମସ୍ତ ସିସିଟିଭି ଯାଞ୍ଚ କରିଥିଲା। ସିସିଟିଭି ଫୁଟେଜରେ ଦୁହେଁ ବାଇକ୍ ଯୋଗେ ଯାଉଥିବା ଦେଖିବାକୁ ମିଳିଥିଲା। ତେବେ କିଭଳି ଭୟଙ୍କର ମୃତ୍ୟୁ ହେଲା ସେ ନେଇ ପୋଲିସ ଅଧିକ ଛାନଭିନ ଚଳାଇଛି। ଝିଅର ପ୍ରେମ ବିବାହକୁ କେନ୍ଦ୍ର କରି ମାଡ଼ ଖାଇଲେ ପରିବାର ଲୋକେ। ମା, ମାଉସୀ ଓ ଆଈଙ୍କ ସମେତ ଚାରି ଗୁରୁତର। ଏମିତି ଅଭିଯୋଗ ଆସିଛି ଭଦ୍ରକ ସାବରଙ୍ଗ ଥାନା ଅଧୀନ ଗୋପାଳବିନ୍ଧା ଗାଁରୁ। ଅଭିଯୋଗ ଅନୁଯାୟୀ ସେହି ଗାଁର ସସ୍ମିତା ପଣ୍ଡାଙ୍କ ଝିଅ ନିକଟ ଗ୍ରାମରେ ପ୍ରେମ ବିବାହ କରିଥିଲେ। ଏ ବିବାହକୁ ବିରୋଧ କରି ମା ଓ ମାଉସୀ ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଏହି ଘଟଣାକୁ ନେଇ ଉଭୟ ପରିବାର ଭିତରେ ବିବାଦ ଦେଖାଦେଇଥିଲା। ଯୁବତୀଙ୍କ ମାଉସୀ ସେହି ଗାଁ ଦେଇ ଯିବାବେଳେ ଯୁବତୀଙ୍କ ଶ୍ୱଶୁର ଘର ଲୋକେ ଗାଁ ଦାଣ୍ଡରେ ଆକ୍ରମଣ କରିଥିଲେ। ପରେ ସେ ଘଟଣାକୁ ନେଇ ସାବରଙ୍ଗ ଥାନାକୁ ଆସିଥିଲେ। ଖବର ପାଇ ଯୁବତୀଙ୍କ ମା, ଆଈ ଓ ଅନ୍ୟ ଜଣେ ସମ୍ପର୍କୀୟ ମାଉସୀଙ୍କ ଘରକୁ ଯାଇଥିବା ବେଳେ ସେମାନଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ମା, ମାଉସୀ, ଆଈ ଓ ସମ୍ପର୍କୀୟ ଦାଦା ଗୁରୁତର ହୋଇ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସ ତରଫରୁ ପ୍ରତିକ୍ରିୟା ମିଳିପାରିନି। ବୈଦେଶ୍ୱର ଥାନା ପକ୍ଷରୁ ଚଢ଼ାଉ, 6ଟି ବାଲି ବୋଝେଇ ହାଇୱା ଜବତ। ବାଙ୍କି ତହସିଲଦାର ଅଶେଷ କୁମାର ନାୟକ ଏବଂ ବୈଦେଶ୍ୱର ଥାନା ଅଧିକାରୀ ଦୁର୍ଗେଶ ନନ୍ଦିନୀ ମହାନ୍ତିଙ୍କ ଟିମ୍ ମିଳିତ ଭାବରେ ଚଢ଼ାଉ କରି ବୈଦେଶ୍ୱର ଅଞ୍ଚଳରୁ 6ଟି ବାଲି ବୋଝେଇ ହାଇୱା ଜବତ କରିଛନ୍ତି। ବାଲି ଓଭରଲୋଡିଂ ହୋଇଥିବା କାରଣରୁ ଗାଡ଼ିଗୁଡ଼ିକୁ ଜବତ କରାଯାଇଥିବା ବେଳେ ଚାଳକଙ୍କୁ ଅଟକ ରଖାଯାଇଛି। ସେହିପରି ଶନିବାର ରାତିରେ ବାଙ୍କି ପୋଲିସ ଏବଂ ଖଣି ବିଭାଗର ମିଳିତ ଚଢ଼ାଉ କରି ଜାତ ମୁଣ୍ଡିଆ ଅଞ୍ଚଳରୁ 2ଟି ବାଲି ବୋଝେଇ ହାଇୱା ଜବତ କରାଯାଇଥିଲା। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।